ସିନାପାଲି ବୋଡେ଼ନ ଯେଉଁ ବିଜୁ ଏକ୍ସପ୍ରେସ୍ we ମୁଖ୍ୟ ରାସ୍ତା ଯେନ୍ ବନିଛେ ଏବଂ ଯୋଗେନପଦର ସାମ୍ନା ଯେନ୍ ଉଦନ୍ତୀ ନଦୀରେ ପୋଲ ଦୁଇଟା ଯେନ୍ ବନିଥିଲା ବିଜୁ ଏକ୍ସପ୍ରେସ୍ ୱେର, ଦୀର୍ଘ ବର୍ଷେ ହେଲା ବ୍ରିଜ୍ ବନଲାର 6 ମାସ କାର୍ଯ୍ୟକାରୀ ହେଲା, ଗାଡ଼ି ମଟର ଯାତାୟାତ ହେଲା। ହେଲେ ବ୍ରିଜ୍ର କାଣା ଅସୁବିଧା, କେନ୍ ପ୍ରକାର କାମ ହେଇଥିଲା, ଆଜି ସେଇ ଦୁଇଟା ବ୍ରିଜ୍ ପୁରା ଡ୍ୟାମେଜ୍ରେ ଅଛି, ଯେନ୍ଟାକି ପବ୍ଲିକ୍ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଯେନ୍ଟାକି ପୁରୁଣା ବ୍ରିଜ୍ ଥିଲା, ସେଇ ପୁରୁଣା ବ୍ରିଜ୍ରେ ମାନେ ଲୋକ୍ ଯିବା ଆସିବା କରୁଛନ୍। ଏ ନୂଆ ବ୍ରିଜ୍ ଦୁଇଟା ଅକାମୀ ହେଇଯିବାରୁ ଲୋକର ସମସ୍ୟା ଘଟୁଛେ, କାହିଁକିନା ବର୍ତ୍ତମାନ 4-5 ଜଣ ଏଇ ବ୍ରିଜ୍ ପାଖରେ ବିଭିନ୍ନ ଦୁର୍ଘଟଣାଗ୍ରସ୍ତ ହେଇକି ସେମାନେ ଅସୁବିଧାର ସମ୍ମୁଖୀନ ହେଲେଣି। ଏ ସ୍ଥାନୀୟ ଏଇ ରୋଡ଼ ତଦାରଖ ଯେଉଁ କର୍ମଚାରୀମାନେ ଅଛନ୍, ସେମାନଙ୍କର କିଛି ମାନେ ତଦାରଖ ନେଇ କି ସରକାରର ଏ ବ୍ରିଜ୍ର ପୁନରାବୃତ୍ତି କରିବା ପାଇଁ ତାଙ୍କର କିଛି ପଦକ୍ଷେପ ନେଇ। ତୁରନ୍ତ ଯଦି ଏଇ ଦୁଇଟା ବ୍ରିଜ୍ର ଯେନ୍ ଅକାମୀ ହେଇକରି ରହିଛେ କାର୍ଯ୍ୟାନୁଷ୍ଠାନ ହେଲେ ଏ ଅଞ୍ଚଳର ଆମେ ପବ୍ଲିକ୍ ଯିବା ଆସିବାରେ ସୁବିଧା ହେତା ଏବଂ ଯେତେ ହେଭି ଓଜନ ଟ୍ରକ୍ ମାନେ ଯେନ୍ ଚାଲୁଛେ ବିଜୁ ଏକ୍ସପ୍ରେସ୍ ଫୋର୍ ୱେରେ, ଯେନ୍ ସିଙ୍ଗଲ ବ୍ରିଜ୍ ପୁରୁଣାଟା ଅଛେ, ସେଟା କାମଚଲାରେ ଚାଲିଛେ। ଯେ ନୂଆ ବ୍ରିଜ୍ ଦୁଇଟା ବନିଛେ, ଆଜି ପର୍ଯ୍ୟନ୍ତ ଯେନ୍ ଅକାମୀ ହେଇକରି ଯେନ୍ ହୁଡ଼ା ପକେଇ ଦେଇଛନ୍ ଦୁଇଟା ବ୍ରିଜ୍କେ, ସେଟା ବହୁତ ମାନେ ଏ ଅଞ୍ଚଳର ଲାଗି ଗୋଟେ ଦୁଃଖଦାୟକ ମାନେ ଘଟଣା, ଯେହେତୁ କି ଅଦିନିଆ ଲୋକ ମୃତ୍ୟୁବରଣ କରୁଛନ୍। ବ୍ରିଜ୍ର ଅସୁବିଧା ଲାଗି ହିଁ ଆଜି ମାନେ ଏ ଅଞ୍ଚଳର ଲୋକମାନେ ବହୁତ ଦୁଃଖୀ ଅଛନ୍ କି କୋଟି କୋଟି ଟଙ୍କାର ସରକାରର ଯୋଜନା ଫେଲ୍ ମାରିଯିବାରୁ ଏ ଅଞ୍ଚଳବାସୀ ମାନେ ଦୃଢ଼ ନିନ୍ଦା କରୁଛନ୍ କି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକରି ଏଇ ବ୍ରିଜଟା ପୁନରାବୃତ୍ତି କାର୍ଯ୍ୟ ହେଲେ ଆମେ ଅଞ୍ଚଳବାସୀ ମାନେ ବହୁତ ଖୁସି ହେବୁ। ଆର୍ ବର୍ତ୍ତମାନ ଆମର ଏଇ ବ୍ରିଜ୍ ଯୋଗେନପଦର ଉଦନ୍ତୀ ସାମ୍ନାରେ।
ଏ ଜାଗାରେ ଆକ୍ସିଡେଣ୍ଟ ହେଇକରି ଜଣେ ମୃତ୍ୟୁବରଣ କରିଥିଲା। ରାସ୍ତାଟା ବନ୍ଦ ହେଇଛେ। ବନ୍ଦ ରାସ୍ତାରେ ସିଧା ମୋଟର ସାଇକେଲ ଉପରକେ ଚଘେଇ ଦେଇଥିଲା ଉପରକେ, ଆଉ ସେଠି ଆକ୍ସିଡେଣ୍ଟ ହେଇକରି ତାର ଗାଡ଼ି ଘୋଡ଼ା ବିଲି ଯାଇଛେ। ତାର ଗାଡ଼ିର ଭଗ୍ନାଂଶ ଏଟା। ଏଟା ହେଲା ବାଇପାସ୍ ରାସ୍ତା ସିନାପାଲି ବୋଡେ଼ନର। ସରୁ ରାସ୍ତାରେ ସବୁ ଗାଡ଼ି ଯାତାୟାତ ବାଟ ଚାଲିଛେ। ଆଉ ଇଆଡ଼େ ବନ୍ଦ ଅଛେ, ଏପଟେ ବି ବନ୍ଦ ଅଛେ, ବନ୍ଦ କରି ଦିଆହେଇଛେ ରାସ୍ତା। ସେଆଡ଼େ ବି ବନ୍ଦ କରି ଦିଆହେଇଛେ ରାସ୍ତା। ଏ ବାଇପାସ୍ ଛୋଟିଆ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍।